Hello everyone, welcome to my another shorts. ତ ଆଜି ସକାଳୁ ସକାଳୁ ମୁଁ କୁମ୍ପାରେ କିଛି ପଇସା ପୁରଉଛି, କାହିଁକି ନା ମୋର ବହୁତ ବଡ଼ ଗୋଟେ ଡ୍ରିମ୍ ଅଛି କୁମ୍ପାରୁ ରେଗୁଲାର ପଇସା ପୁରେଇବାର। କାରଣ କୁମ୍ପାରେ ରେଗୁଲାର ପଇସା ପୁରେଇଲେ ଯେଉଁଦିନ ଲାଷ୍ଟ ପଇସା ବାହାରିଲେ, ବହେ ପଇସା ବାହାରିଲେ କିଛି ଗୋଟେ ବଡ଼ ଜିନିଷ କିଣିବି। ନିଜକୁ ତ ପଇସା ପାଉନି, କୁମ୍ପା କ'ଣ ଦେବି? ସେଥିପାଇଁ ଆଜି 50 ଟଙ୍କିଆଟେ ମିଳିଛି ବୋଲି ତାକୁ ଖର୍ଚ୍ଚ ନ କରି କୁମ୍ପାରେ ପକେଇ ଦେଇଛି। ସକାଳର ଭୋଜନ ଖାଇସାରିକି ଆମେ ମାଉସୀ ଝିଆରୀ ଟିକେ ଶୋଇପଡ଼ିଛୁ। ଦୀର୍ଘ 120 ମିନିଟ୍ 77 ସେକେଣ୍ଡ ଶୋଇକି ଉଠିଲା ପରେ ଆମର ଟିକେ ମାଡ଼ଗୋଳ ଝଗଡ଼ା ଟିକେ ଲାଗି ଯାଇଥିଲା। ତାକୁ ଇଗ୍ନୋର ମାରିକି ମୁଁ ଏପଟେ ଟିକେ ଚୁଟିକି ଛାଟି ଛୁଟାକିନା ନାଲିଆ ଲିପଷ୍ଟିକ୍ ଲଗେଇ ସଜେଇ ହେଇକି ପଳେଇ ଆସିଛି ରେସିପି କରିବା ପାଇଁ। ଆଜିର ରେସିପିରେ ବନାଉଛି ପୁରୀ ଫେମସ୍ ଫେଣି। ଆପଣମାନଙ୍କୁ ଫେଣି ଖାଇବାକୁ କେମିତି ଲାଗେ କମେଣ୍ଟ କହିଦେବେ ଖାଲି। ଆଜି ଫେଣି ବନେଇଲା ବେଳେ ମୋ ସାଙ୍ଗରେ ଗୋଟେ ଧୋକା ହେଇଛି। କ'ଣ ଧୋକା ହେଇଛି ସେଟା ଆପଣମାନେ ଜାଣିବେ ନେକ୍ସଟ ଭିଡ଼ିଓରେ। ଯାହା ବି ମୁଁ ରେସିପି ବନାଏ, ପ୍ରଥମେ ମୋ ବୋଉକୁ ଖାଇବାକୁ ଦିଏ। ବୋଉ ଖାଇକି କହିଲା ଭଲ ଲାଗୁଛି। ଦେନ୍ ବୋଉ ମୋତେ ଏପଟେ ଟିକେ ତତଲା ତତଲା ଫେଣି ଖୁଆଇଦେଲା ହେଲେ ସେଥିପାଇଁ ପାଟିଟା ଆପଣ ପୁରା ପୋଡ଼ି ଯାଇଛି। ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବେ। ଫେଣିରେ କ'ଣ ଭୁଲ ହେଇଥିଲା ଜାଣିବା ପାଇଁ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ।